ଆଜିର ମୁଖ୍ୟ ସମାଚାର। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାକୁ ନେଇ ଆଣିଛନ୍ତି ଏକ ଖୁସିର ଖବର। କାରଣ କାଳିଆ ଯୋଜନାରେ ପୁଣି ମିଳିବାକୁ ଯାଉଛି ଟଙ୍କା। ଏବେ କାଳିଆ ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଯୋଜନାକୁ ନେଇ ପୁଣି ଏକ ବଡ଼ ଘୋଷଣା କରିଛନ୍ତି। ପୁଣି ରାଜ୍ୟରେ ଥିବା କ୍ଷୁଦ୍ର ନାମମାତ୍ର ଚାଷୀ ଏବଂ ଭୂମିହୀନଙ୍କୁ ମିଳିବାକୁ ଯାଉଛି କାଳିଆ ସହାୟତା। ସେଥିପାଇଁ ଅଫିସିଆଲ ୱେବସାଇଟ୍ରେ ଏହାର ନୂତନ ଲିଷ୍ଟ ମଧ୍ୟ ଜାରି ରହିଛି ଏବଂ ଯେଉଁମାନେ ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ଟଙ୍କା ପାଉନାହାନ୍ତି, ସେମାନଙ୍କ ପାଇଁ ନୂତନ ଆବେଦନ ପ୍ରକ୍ରିୟା ମଧ୍ୟ ଚାଲୁଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଏହାର ଶେଷ ସୀମା ରହିଛି 31 ଡିସେମ୍ବର 2023। ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କାଳିଆ ଯୋଜନାରେ, ଆପଣମାନେ ଆବେଦନ କରିପାରିବେ ଏବଂ କୌଣସି ଭୁଲ ତ୍ରୁଟି ଥିଲେ ଏହାର ସଂଶୋଧନ ମଧ୍ୟ କରିପାରିବେ। ଆପଣମାନେ ଡାଇରେକ୍ଟଲି ଏହାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଆପଣମାନେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ବିଶେଷ ସୂତ୍ରରୁ ଖବର ଆସିଛି, କାଳିଆ ଯୋଜନାର କିସ୍ତି ଆଗାମୀ ଆସନ୍ତା ନଭେମ୍ବରରେ ହିଁ ମିଳିବାକୁ ଯାଉଛି ଭୂମିହୀନକୁ ଟଙ୍କା। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନାରେ ବାର୍ଷିକ ଦୁଇଟି କିସ୍ତିରେ ନୂଆଖାଇ ଏବଂ ଅକ୍ଷୟ ତୃତୀୟାରେ ଆସେ। କିନ୍ତୁ ଆଗକୁ ଇଲେକ୍ସନକୁ ଦୃଷ୍ଟି ରଖି ପୁଣି ଓଡ଼ିଶା ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ସେଥିପାଇଁ ନୂତନ ଆବେଦନ ପ୍ରକ୍ରିୟା ମଧ୍ୟ ଜାରି କରିଛନ୍ତି, ନୂତନ ଲିଷ୍ଟ ମଧ୍ୟ ପ୍ରସ୍ତୁତ କରିଛନ୍ତି। ଆପଣମାନଙ୍କର ଆବେଦନ ଶେଷ ପ୍ରକ୍ରିୟାଟି ରହୁଛି 31 ଡିସେମ୍ବର 2023 ରହୁଛି। ତ ଫ୍ରେଣ୍ଡସ୍, ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଡିସେମ୍ବର ପରେ ମିଳିବ ଏବଂ ଯେଉଁମାନେ ଭୂମିହୀନ ଚାଷୀରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ₹5000 ଆସିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କ ପାଇଁ ଗୋଟେ ବିଗ୍ ଇନଫର୍ମେସନ୍। ଯେଉଁମାନେ ଭୂମିହୀନ ଚାଷୀରେ ବିଲଙ୍ଗ କରୁଛନ୍ତି, ଆପଣମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ ସିଧାସଳଖ ଏହି ନଭେମ୍ବରରେ ହିଁ ମିଳିବାକୁ ଯାଉଛି କାଳିଆ ଟଙ୍କା। ଯେଉଁମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଆପଣଙ୍କୁ ଟିକିଏ ସମୟ ଲାଗିବ।